ପାଖେଇ ଆସୁଛି ଦୁର୍ଗାପୂଜା, ସଜେଇ ହେଲାଣି ସହର। ଛକ ଛକରେ ମାଙ୍କ ଆଗମନ ନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି। ମୂର୍ତ୍ତି ଓ ତୋରଣ ନିର୍ମାଣରେ ଦିନ ରାତି ଲାଗିଛନ୍ତି କାରିଗର। ପୂଜା ପ୍ରସ୍ତୁତି ନେଇ ସମ୍ବଲପୁର ଓ ଜୟପୁର ଦେଖିବା ଏ ରିପୋର୍ଟ। ମାଙ୍କୁ ଆବାହନ ପାଇଁ ସଜବାଜ, ମୂର୍ତ୍ତି ତିଆରିରେ ନିମଗ୍ନ କାରିଗର। ସାର୍ବଜନୀନ ଦୁର୍ଗାପୂଜା ଲାଗି ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସହରର ଧନୁପାଲି, ଗୋବିନ୍ଦତାଲା, ଫାଟକ, ଅଇଁଠାପାଲି ଓ ବଡ଼ବଜାରରେ ତୋରଣ ଓ ମୂର୍ତ୍ତି ତିଆରିରେ ବ୍ୟସ୍ତ କାରିଗର। ହାତରେ ଆଉ ଅଳ୍ପ ଦିନ ଥିବାରୁ କାରିଗର ଓ ପୂଜା କମିଟି କର୍ମକର୍ତ୍ତାଙ୍କ ଆଖିରେ ନିଦ ନାହିଁ।
ଡବଲ ସିଂହ ହେଇଛି, ଡବଲ ଅସୁର ହେଇଛି, ଗୁହାଳ ନଡ଼ା ଏଇ ଦରକାର ଆଉ ମାଟି, ଏଇ କାମ ଚାଲିଛି। ଆମେ ଭାବିଛୁ 12 ତାରିଖ ଡେଲିଭରି ଦେବୁ ବୋଲି, ଆଉ ଗୋଟାଏ କାମ ଅଛି ତ।
ଆମର ମୁଖ୍ୟ ଆକର୍ଷଣ ହେଉଛି ଦୁର୍ଗା ପୂଜାରେ ଗେଟ୍ ଆଉ ଲାଇଟ୍ର। ଗେଟ୍ଟା ଗୋଟେ ମହଲ ଟାଇପ୍ର ହେଉଛି ଆଉ ଲାଇଟ୍ ବି 5-6ଟା ଗେଟ୍ ଲାଗୁଛି ଆମର, ଲାଇଟ୍ ଗେଟ୍ ସବୁ ରାସ୍ତାରେ ଗେଟ୍ ସବୁ ଲାଗୁଛି।
ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ରହିବ ସେଇଟା ହେଲା ଆମ ତୋରଣ, ଯେଉଁଟାକି କାଚ ଆଉ ଶାମୁକାରେ ତିଆରି ହେଉଛି। ପାଖାପାଖି 8 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଛି ଗେଟ୍ ପାଇଁ ଏ ବର୍ଷ। ଆଉ ଗେଟ୍ଟା ବହୁତ ଲୋକଙ୍କୁ ଭଲ ଲାଗିବ ବୋଲି ଆମେ ଆଶା କରୁଛୁ।
ସେପଟେ ଜୟପୁର ସହରରେ ମଧ୍ୟ ଜୋରସୋର ପ୍ରସ୍ତୁତି। ଶାରଦୀୟ ପୂଜାକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ପୋଲିସ ଓ ପ୍ରଶାସନ ଉପସ୍ଥିତିରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଟ୍ରାଫିକ୍ ସମସ୍ୟା, ସ୍ୱଚ୍ଛତା, 24 ଘଣ୍ଟିଆ ବିଦ୍ୟୁତ୍ ଏବଂ ପାନୀୟ ଜଳ ଯୋଗାଣ ସମ୍ପର୍କରେ ଆଲୋଚନା ହୋଇଥିଲା। ଅନ୍ୟପଟେ ମା ଭଗବତୀଙ୍କଠାରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଆଜ୍ଞାମାଳ ବାହାରି ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଦେବାଦେବୀଙ୍କ ପୀଠକୁ ନିମନ୍ତ୍ରଣ କରାଯାଇଛି। ଲାଠିଧାରୀମାନେ ପହଞ୍ଚିବା ପରେ ମାଙ୍କ ଦଶମୀ ପୂଜା ଅନୁଷ୍ଠିତ ହେବ।
ଭଗବତୀ ପୀଠ ଆଉ ଦକ୍ଷିଣ କାଳିକା ପୀଠରେ ଜୟପୁର ସମସ୍ଥାନର ଆଉ ଭଗବତୀଙ୍କ ପୀଠରେ ଆଜି ଗୁଆ ଅନୁକୂଳ ଆଜି ହେଲା। ଏ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେତେ ସବୁ ଦେବୀ ପୀଠମାନ ଅଛି, ଏ ଦେବୀ ପୀଠମାନଙ୍କଠୁ କାଲିଠାରୁ ନିମନ୍ତ୍ରଣ ଦିଆଯିବ। ନିମନ୍ତ୍ରଣ ଦିଆଯିବା ବାଦେ ସେମାନେ ସବୁ ଦେବୀ ପୀଠ ଲାଠିମାନେ ଅଷ୍ଟମୀ ନବମୀ ସୁଦ୍ଧା ଜୟପୁରରେ ସବୁ ସମାବେଶ ହେବେ।
ଅବିଭକ୍ତ କୋରାପୁଟ ଜିଲ୍ଲା ଚାରିଆଡ଼ୁ ଲାଠି ଆସିବ। ଲାଠି ଏଇଠି ପ୍ରଦର୍ଶନ ହେବ, ମାଆଙ୍କର ପୂଜା ଦିନ ଦଶହରା ଦିନ ଲାଠି ପ୍ରଦର୍ଶନ ହେବ ଏବଂ ପ୍ରତ୍ୟେକ ଦିନ ଲାଠିଙ୍କି ପୂଜା, ଲାଠି ପୂଜା ହେବ ଆମର। ଏଇଠୁ ମା ଭଗବତୀ ଯିବେ, କାଳୀ ମନ୍ଦିର ଦର୍ଶନ କରିବେ। କାଳୀ ମନ୍ଦିର ସହିତ ସେଠି ପୂଜା ଅର୍ଚ୍ଚନା କଲା ପରେ ଫେର ଆଉଥରେ କାଳୀ ମନ୍ଦିରରୁ ଭଗବତୀ ମନ୍ଦିରକୁ ଆସିବେ।
କି ଲୋକମାନେ ଯେଉଁମାନେ ଦୂରରୁ ଆସୁଛନ୍ତି ସେମାନେ କେମିତି ଭଲ ଭାବରେ ତାମାନେ ଆସିବେ, ଯିବେ, ଆସିବେ। ତାପରେ ଟ୍ରାଫିକ୍ ଯେଉଁ ଅଛି, ଟ୍ରାଫିକ୍ କେମିତି ନିୟନ୍ତ୍ରଣ କରିପାରିବା। ତାପରେ ଭସାଣି ଟାଇମ୍ରେ ଯେମିତି ସୁରୁଖୁରୁରେ ଆମେ ମାଆଙ୍କର ଭସାଣି ହେଇପାରିବ, ଏଇ ସବୁକୁ ନେଇକରି ଆମେ ଆମ ପୋଲିସ ତରଫରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି।
ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଏବଂ ସମ୍ବଲପୁର ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।